ଭୁଶୁଡ଼ିଛି ମାଓଗଡ଼। ଡେଡଲାଇନ୍ ପୂର୍ବରୁ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତୁତ ମାଓବାଦୀ। ସରେଣ୍ଡର କରିବେ ବିବିଏମ୍ ଡିଭିଜନ ମୁଖିଆ ବିକାଶ ସମେତ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ମୁଣ୍ଡ ଉପରେ ଥିଲା 65 ଲକ୍ଷର ପୁରସ୍କାର। ପାରାଦୀପରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁରେ ଫିଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପୋଲିସକୁ ମିଳିଲା ସୁରାଗ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ନେଇଯାଇଥିଲେ ଯୁବକ। ଅଟକ ରଖି ପୋଲିସର ପଚରାଉଚରା। ବାଲେଶ୍ୱର ନାରାୟଣପୁର ଗାଁରେ ଶ୍ୱଶୁର ଘରେ ଜ୍ୱାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣା। ସପ୍ତାହେ ପରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଶ୍ୱଶୁରଙ୍କର ମୃତ୍ୟୁ। ଗତ 17 ତାରିଖରେ ପାରିବାରିକ କଳିରୁ ଶ୍ୱଶୁର ଘରକୁ ଆସି ପତ୍ନୀଙ୍କୁ ମାରିବାକୁ ଉଦ୍ୟମ କରିଥିଲା ଜ୍ୱାଇଁ। ଭିଜିଲାନ୍ସ ଜାଲରେ ଖଣି ଅଧିକାରୀ। ଭିଜିଲାନ୍ସ ଜାଲରେ ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। 30,000 ଟଙ୍କା ଲାଞ୍ଚ ଅଭିଯୋଗରେ ଧରାପଡ଼ିଲେ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଖୋଳତାଡ଼। ଭୁବନେଶ୍ୱର ଘର, କଟକ ଅଫିସରେ ଯାଞ୍ଚ। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ପରମ୍ପରା। ଅନ୍ୟ ଜାତିରେ ବିବାହରୁ ବାପାଙ୍କୁ ମିଳିଲାନି ଚାରି କାନ୍ଧ। ଦୁଇ ଝିଅ ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଆସିଲେ ନାହିଁ କେହି। ମୁହଁ ମୋଡ଼ିଦେଲେ ପରିବାର, ଗାଁ ଲୋକେ। କଷ୍ଟେ ମଷ୍ଟେ ସାନ ପୁଅ ଏବଂ କିଛି ସମ୍ପର୍କୀୟ କଲେ ଅନ୍ତିମ ସତ୍କାର। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ପିଏମ୍ ମୋଦିଙ୍କର 2 ଦିନିଆ ଇସ୍ରାଏଲର ଗସ୍ତ। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆହୁରି ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତି ସମ୍ଭାବନା। ନେତାନ୍ୟାହୁଙ୍କର ନିମନ୍ତ୍ରଣ ପାଇ 2017 ପରେ ଦ୍ୱିତୀୟ ଥର ପାଇଁ ମୋଦି ଯାଉଛନ୍ତି ଇସ୍ରାଏଲ। ଅଶ୍ଳୀଳ ଓଟିଟି ପ୍ଲାଟଫର୍ମ ଉପରେ ବ୍ୟାନ୍ ଛାଟ। ପାଞ୍ଚଟି ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ବାରମ୍ବାର ତାଗିଦ ପରେ ବି ସୁଧୁରୁ ନଥିଲେ ଅଶ୍ଳୀଳ କଣ୍ଟେଣ୍ଟ। ଖୋଲାଖୋଲି ଚାଲିଥିବା ପ୍ରଦର୍ଶନ। ପୂର୍ବରୁ ଗତବର୍ଷ ଜୁଲାଇରେ 25ଟି ଓଟିଟି ଉପରେ ବି ଲାଗିଥିଲା ରୋକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।